ବର୍ତ୍ତମାନର ସୂଚନା ଅନୁସାରେ ଆଇପିଏଲ ଫାଇନାଲ ପରେ ଦିନିକିଆ ବିଶ୍ୱକପ ପାଇଁ ଚୟନ ହେବ ଷ୍ଟାଡିୟମ।
କ'ଣ ରହିଛି ସୂଚନା ଜାଣିବା ଆଗରୁ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସୂଚନା ଅନୁସାରେ ଆଇପିଏଲ ଫାଇନାଲ ପରେ ବିସିସିଆଇ ଦିନିକିଆ ବିଶ୍ୱକପ କ୍ରିକେଟ ନେଇ ତାଜା ଅପଡେଟ୍ ଦେବ। ରିପୋର୍ଟ ମୁତାବକ ବିସିସିଆଇ କେଉଁ କେଉଁ ସ୍ଥାନରେ ବିଶ୍ୱକପ ଖେଳାଯିବ ତାହା ସ୍ପଷ୍ଟ କରିବ। ସେହିପରି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପରେ ବିଶ୍ୱକପର କାର୍ଯ୍ୟସୂଚୀ ମଧ୍ୟ ଘୋଷଣା କରାଯିବ। ଦିନିକିଆ ବିଶ୍ୱକପ ଭାରତର 12ଟି ପଡ଼ିଆରେ ଖେଳାଯିବ ବୋଲି ରିପୋର୍ଟ ପ୍ରକାଶ ପାଇଛି। 5 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଥିବା ଏହି ମୁକାବିଲାର ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ। 19 ନଭେମ୍ବରରେ ଫାଇନାଲ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। ଏହା ବ୍ୟତୀତ କୋଲକାତା, ଦିଲ୍ଲୀ, ଇନ୍ଦୋର, ଧର୍ମଶାଳା, ଗୌହାଟୀ, ରାଜକୋଟ, ରାୟପୁର ଓ ମୁମ୍ବାଇରେ ମ୍ୟାଚଗୁଡ଼ିକ ଆୟୋଜିତ ହୋଇପାରେ। 10ଟି ଟିମ୍ ମଧ୍ୟରେ 48 ମ୍ୟାଚ୍ ଖେଳାଯିବ। ପାଞ୍ଚଟି ଷ୍ଟାଡିୟମର ନବୀକରଣ ପାଇଁ ବୋର୍ଡ 502.92 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ନେଇଛି। ବିସିସିଆଇ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଗଲେ ସ୍ଥିତି ସ୍ପଷ୍ଟ ହେବ।